ଦେଖିବା ଆଜି ଏଟାରେ କ'ଣ ଅଛି। ତାର ଚାରିଟା ବାଉଲ ଥିଲା, ଏଟାରେ କ'ଣ ଅଛି?
ଗୋଟେ ଯୋଉ ପାନପତ୍ର ଧରନ୍ତି।
ଦେଖିବି। ଅନିଲ, ମୋ ଡ୍ରେସଟା କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି ନା?
ଅଷ୍ଟମୀ, ପ୍ରଥମ ଅଷ୍ଟମୀର ପ୍ରଥମ।
ଦେଇଛି କିଏ କହିଲେ?
କିଏ ଦେଇଛି?
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Mona ଲାଇଫଷ୍ଟାଇଲକୁ। ତ ସମସ୍ତଙ୍କୁ ଆଶା କରିବି ବହୁତ ଭଲରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜି କ'ଣ ନାହିଁ କ'ଣ। ଆଚ୍ଛା, ମୁଁ ମୋ ତରଫରୁ ସମସ୍ତଙ୍କୁ କହିଦେଉଛି ହାପି ପଢ଼ୁଆ ଅଷ୍ଟମୀ। ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ତ ସବୁ ଘରର ବଡ଼ ଛୁଆମାନେ ସବୁ ଆଜି ନୂଆ ଡ୍ରେସ୍ ପିନ୍ଧୁଥିବେ ଆଉ ସାନ ପିଲାମାନେ ତ ପିଠା ଖାଉଥିବେ। ଆଉ ମୋର ବି ଅବସ୍ଥା ସେୟା, କିନ୍ତୁ ମୁଁ ଗାଁରେ ନାହିଁ ଯେହେତୁ ଆମର ପିଠା ତ କିଛି ନାହିଁ। ଯେହେତୁ ମୁଁ ସାନ, ତଥାପି ମୋର ଡ୍ରେସ୍ ହେଇଛି। ତ ମୁଁ ଆଜି ଗୋଟେ ବ୍ଲାକ୍ କଲର୍ର ଡ୍ରେସ୍ ବନେଇଛି ଆଉ ୟାର ଦୁପଟ୍ଟାଟା ଦେଖିପାରୁଛି, ବହୁତ ସୁନ୍ଦର। ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖିଦେବେ କେମିତି ହେଇଛି। ତ ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ତ ପଢ଼ୁଆ ଅଷ୍ଟମୀରେ ତ ସମସ୍ତେ ଯେଝା ଘରେ ଯେଝା ଏନ୍ଜୟ କରୁଛନ୍ତି, କିନ୍ତୁ ଆମର ଏନ୍ଜୟ କ'ଣ, ଆମେ କାମ କରିବା। ତ ଚାଲ, ମୋର ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ତ ମୋର ଫଟୋ ସୁଟ୍ ଅଛି। ଆମେ ଯିବା ସେଠିକି, ଆମର ହୋଟେଲ ବୁକ୍ ହେଇଛି, ସେ ହୋଟେଲରେ ପହଞ୍ଚିବା ଆଉ ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଜମା ବି ସ୍କିପ୍ ନ କରିକି ଲାଷ୍ଟ ଯାଏ ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଇଗଲାଣି, ଟାଇମ୍ ପୁରା 11ଟା ପରେ ହେଲାଣି। ତ ଚାଲ ସେଠି ପହଞ୍ଚିବା, କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର
କାଲି ଥିଲା ନଈଟେ ହେଇ।
ଥାଉ ଥାଉ, କପିରାଇଟ୍ ବାଜିବ। ମତେ ଏଇମାନେ ସମସ୍ତେ ଛାଡ଼ିଦେ ଯାଉଛନ୍ତି, ଯାହା ହଉ, thank you.
ଏମାନେ ସମସ୍ତେ, ଆମେ ତ ଦି ଜଣ ଟୋଟାଲ ସମସ୍ତେ।
ଦି ଜଣ ହେଲା ନା ସମସ୍ତେ।
ଛାଡ଼ି ତ ଯାଉଛୁ କାହିଁକି ମ୍ୟାଡ଼ାମ, ଆମ ମାନେ ଅଛି, ପଇସା ମିଳୁନା। ଆମେ ରାତିରେ ଆଜି ମଟନ।
ଅନିଲ, ମୋ ଡ୍ରେସଟା କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି ନା?
ଅଷ୍ଟମୀ, ପ୍ରଥମ ଅଷ୍ଟମୀର ପ୍ରଥମ।
ଦେଇଛି କିଏ କହିଲେ?
କିଏ ଦେଇଛି? ତମେ?
ମୋ ବାପା ଦେଇଛନ୍ତି।
ତମେ କହିଲ ତମେ ଦେଇଛ ବୋଲି। ପ୍ରଥମ ଅଷ୍ଟମୀରେ ଆଜି ଗୋଟେ ପ୍ରଥମ ଝିଅ ଦେଖିଲି ଯିଏକି ପ୍ରଥମେ ନୂଆ ଜାମା ପିନ୍ଧିଛି।
ସାନ ଝିଅ ପୁଣି।
ପୁଣି ସାନ ଝିଅ ଗଲା, ଏଇଠି ବର୍ବାଦ ହେଇଗଲା ଆଉ ଏଇଠି ଓଡ଼ିଆ ମାଡ଼ ହେଇଗଲା।
ମୁଁ ବି ପିନ୍ଧିଛି।
ମୁଁ ବି ପିନ୍ଧିଛି।
3 ଦିନ ହେଲା ପିନ୍ଧିଛି।
ମୁଁ ବି ପିନ୍ଧିଛି, ମୋର ଟିକେ ଅବଶ୍ୟ
3 ଦିନ ହେଲା।
ମୁଁ ନୂଆ ପିନ୍ଧିଛି।
ଅବଶ୍ୟ ମୋର ଟିକେ ଫାଟି ଫୁଟା।
ଲେଟ୍ ହେଇଗଲାଣି।
ମୋ ଶ୍ୱଶୁର କଣ
ଆମେ ଯିବା ଟିକେ ସୋନି ଦିଦିଙ୍କ ଘର ପଟୁ, ମୋ ବ୍ଲାଉଜଟା ସେଇଠୁ ନେଇକି ଯିବା।
ସହଜ ଆମେ ଚିକେନ ନେଇଯାଇଥାନ୍ତା, ଆମେ କାହିଁ କହୁଛୁ ଆଉ ଆମେ ଏଠି ଚିକେନ ନେଇଯାଉ।
ଆମେ ଏଇଠୁ କଥା ଥିଲା ତମେ ନା, ଏଇଠି ଏଇପଟେ।
କୋଉଠି? ସନ୍ଦୀପର ଘର ପଟୁ? ଆଉ ଏଇଠି ପାଖରେ ଜ୍ୟୋତି ଶୁଣିବ।
ଆମର ଟାଇମ୍ ହେଇଗଲାଣି, ଆମେ ଚାଲ ଯିବା।
ଚାଲ ଯିବା। ସେମାନେ କାହିଁ ଯିବେ?
ସମସ୍ତେ ଯିବେ।
କାହିଁ?
ଫ୍ୟାମିଲି।
ଆମେ ଯିବୁ, ସମସ୍ତେ ଯିବେ।
ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ମୋର ଲୋକେସନ୍ରେ, ଯାହାକି ଥିଲା ହୋଟେଲ ଶୀତଲରେ। ଆଉ ମୁଁ ପହଞ୍ଚିଲା ପରେ ଏଠି ସମସ୍ତଙ୍କର ମେକଅପ୍ ଷ୍ଟାର୍ଟ ହେଇଥିଲା। ତ ମୁଁ ଆସିକି ଲଞ୍ଚ ପରେ ପହଞ୍ଚିଥିଲି, କିନ୍ତୁ ମୋର ଲଞ୍ଚ ଆସିଯାଇଥିଲା। ତ ଆମର ଯେହେତୁ ଏଇଟା ପ୍ରଥମାଷ୍ଟମୀ ଥିଲା, ତ ଭେଜ୍ ବିରିୟାନୀ ମଗା ହେଇଥିଲା। ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋ ଭଏସ୍ଟା ଟିକେ ଥଣ୍ଡା ଯୋଗୁଁ ମିସମ୍ୟାଚ୍ ହେଉଛି। ତ ଏଠି ଆମେ ସମସ୍ତେ କଥାବାର୍ତ୍ତା ହେଉଥିଲୁ ଖାଇବା ପାଇଁ। ତ ମୋ ପାଖରେ ଦିଦିମାନେ ସବୁ, ଯେଉଁମାନେ କି ଷ୍ଟାଫ୍ ଥିଲେ ମାଲାବାର, ସେ ବହୁତ ଫ୍ରେଣ୍ଡଲି, ବହୁତ ମିସିଂ, ମୋ ସାଙ୍ଗରେ ବସିକି ଲଞ୍ଚ କରୁଥିଲେ। ତ ବସିକି ବହୁତ ସାରା ମଜାମସ୍ତି ହେଉଥିଲା। ଚାଲନ୍ତୁ, ଖାଇସାରିଲା ପରେ ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆମେ ଆସି ବାଥରୁମରେ ଏଠି ଭିଡ଼ିଓ
ଚାଲ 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 ଚାଲ।
ଚାଲ। ଏଠି ମୋର ଭଲ କିଏ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବେ।
ସୋ ଆମେ ଆଜି ପହଞ୍ଚିଥିଲୁ କି ଶହୀଦ ନଗରରେ ଥିବା ମାଲାବାର ଷ୍ଟୋରରେ, ଯେଉଁଠିକି ଆମର ଏ ଶୋ ହେଉଥିଲା। ଆଉ ଆମେ ଆସି ପହଞ୍ଚିଲା ପରେ ଏଠି ଆମର ଯିଏ ଯେଉଁ ଗେଟଅପ୍ରେ ଥିଲେ, ସେଇ ଗେଟଅପ୍ ଅନୁସାରେ ଜୁଏଲାରୀ ପିନ୍ଧୁଥିଲେ। ଆଉ ମୋର ସେ ଜୁଏଲାରୀଟା ବହୁତ ସୁନ୍ଦର ଥିଲା, ପୁରା ୱେଷ୍ଟ ବେଙ୍ଗଲ ଟାଇପ୍ର। ମୁଁ ବେଙ୍ଗଲୀ ଗେଟଅପ୍ ନେଇଥିଲି। ତ ତା'ର ଜୁଏଲାରୀ ପିନ୍ଧିଲା ପରେ ତା'ର ପୁରା ଫୁଲ୍ ଆଉଟ୍ ଲୁକିଂ ସବୁ ଆସିଗଲା, ବହୁତ ସୁନ୍ଦର ଦେଖାହେଉଥିଲା। I Hope କି ଆପଣମାନଙ୍କୁ ବି ମୋର ଏଇ ଲୁକ୍ଟି ବହୁତ ପସନ୍ଦ ଆସିଥିବ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ବ୍ରାଇଡ଼ାଲ୍ ମେକଅପ୍ ତ ବହୁତ ସୁନ୍ଦର ଥିଲା, ତା ସାଙ୍ଗକୁ ଜୁଏଲାରୀ ପୁରା ମୁଁ ପୁରା ବେଙ୍ଗଲୀ ଟାଇପ୍ର ଦେଖାଯାଉଥିଲି। ତାପରେ ବି ମୋ ଫେସ୍ଟା ଟିକେ ଖରାପ ଦେଖାଯାଉଥିଲା, ଏଥିପାଇଁ କି ମୋ ବଡ଼ ବାବାଙ୍କର ଡେଥ୍ ହେଇଥିଲା।
ଆମର ଯେଉଁ ଦଶକ୍ରିୟାରେ ଯେଉଁ ହଳଦୀ ଲାଗିଥିଲା, ତା ପାଇଁ ମୋ ଫେସ୍ରେ ଟିକେ ଇନଫେକ୍ସନ୍ ହେଇଥିଲା। ଦେଖିପାରୁଥିବେ, ଏଇଠି ଟିକେ ଟିକେ ପିମ୍ପଲ୍ସ ଜଣାପଡ଼ୁଛି। ମେକଅପ୍ରେ ବେଶୀ ଜଣାପଡ଼ୁନଥିଲା। ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରା କରିଥିଲି, ତ ଟିକେ ଜଣାପଡ଼ୁଥିଲା। ତ ସେଇଟା ଟିକେ ମୋତେ ଖରାପ ଲାଗୁଥିଲା, ସେଇଟାକୁ ଟିକେ ଇଗ୍ନୋର କରନ୍ତୁ। କିନ୍ତୁ ଆଉଟ୍ ଅଫ୍ ଓଭରଅଲ୍ ବହୁତ ସୁନ୍ଦର ଲାଗୁଥିଲା। ନହେଲେ ଗେଟଅପ୍ ଆଉ ମେକଅପ୍, କଷ୍ଟ୍ୟୁମ୍।
ଆଜି ଆମେ ଭାଗିକି ପଳେଇବା। ତମେ ପୁରା ଯେମିତି ବାହା ବେଦୀରୁ ଉଠିକି ଆସିଛ। ସ୍ୱାମୀ କାହାନ୍ତି? ଏ ତାଙ୍କ ସ୍ୱାମୀ ଖୋଜୁଛନ୍ତି ଏଠି। ମୋ ସ୍ୱାମୀ କଣ ଛାଡ଼ିକି ପଳେଇ ଆସିଛି। କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ।
Good evening. Good evening, everyone. My name is Anita Mishra. On behalf of our Malabar family, I'm extending a warmest welcome to each and every media brother and our customer and our guest, everyone. Today, we all are here for the purpose. Do you know that why we all together, we all are here? Because of the purpose of the most awaited campaign, which we call the Bridal Jewelry Show, which we already started 23rd November till 8th December. We have launched the Brides of India Festival across all its showrooms in India. As a part of this flagship bridal jewelry campaign, Malabar Gold and Diamonds this year has rolled out exclusively bridal jewelry collection in gold, diamond, polki and gemstones. Today, we all are here for the purpose of celebrating India's Malabar's biggest campaign. So I will not take much time of yours. I'll directly connect with our chief guest, who is not other than a social entrepreneur and fashion designer, Madam Jubina Ali. Ma'am, please come on the stage. And I request Arnab sir, please come, Chandan sir and Siddhartha sir, please join us.
Sorry.
Now I will request our, as I always say one thing, that Malabar always believe that our customers are our brand ambassador. So I will request our brand ambassadors, our models, our customers, please come, please come. Please join us now. Everyone, please. Please take your place.
Show ଆମର ଏଠି ଷ୍ଟାର୍ଟ ହେଇଯାଇଥିଲା। ଆମର ଗେଷ୍ଟ ମାନେ ବି ଆସିସାରିଥିଲେ ଆଉ ଆମର ମିଡ଼ିଆ ଭାଇମାନେ ବି ବହୁତ ସାରା ଆସିଯାଇଥିଲେ। ତ ଏଠି ଆମର ଶୋ ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ଆମର ର୍ୟାମ୍ପ ୱାକ୍ ବି ଷ୍ଟାର୍ଟ ହେଇଯାଇଥିଲା। ଯିଏ ଯେଉଁ କଷ୍ଟ୍ୟୁମ୍କୁ, ଯିଏ ଯେଉଁ ଜୁଏଲେରୀକୁ ଶୋ କରିବା ପାଇଁ ଆମର ଗୋଟେ ଏଠି ର୍ୟାମ୍ପ ୱାକ୍ ହେଉଥିଲା। ତ ମୁଁ ଯେହେତୁ ୱେଷ୍ଟ ବେଙ୍ଗଲ ଥିଲି, ମୋର ପାନପତ୍ର ଥିଲା, ତ ମୁଁ ସେଇ ପ୍ରପର୍ଟିକୁ ୟୁଜ୍ କରିକି କିଛିଟା ସର୍ଟ ମାନେ ଫଟୋ ସୁଟ୍ ପାଇଁ ପୋଜ୍ ଦେଉଥିଲି। ତ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଏଠି ସମସ୍ତଙ୍କର ଲୁକ୍ ବହୁତ ସୁନ୍ଦର ଥିଲା। ଆମର ଥିଲା South pattern and Muslim bridal, Marathi marriage bridal ଆଉ ରିସେପସନ୍ ବ୍ରାଇଡ଼ାଲ୍, ସମସ୍ତେ ଆଉଟ୍ ଅଫ୍ ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦର ଲାଗୁଥିଲେ ପୁରା। ଆଉ ତା ସହ ତାଙ୍କର ଯେଉଁ ଜୁଏଲେରୀ ଥିଲା, ଯେଉଁ ମାଲାବାର ଯେଉଁ ଆଣିଥିଲା, ସମସ୍ତଙ୍କର ବ୍ରାଇଡ଼୍ ଜୁଏଲେରୀ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆଉ ମୋତେ ତ ଦେଖାଯାଉଥିଲା କି ମୁଁ ବି ସାୟଦ ନେଇକି ପଳାନ୍ତି। ତ ଶୋ ଏଣ୍ଡ ଟାଇମ୍ରେ ଆମର କେକ୍ କଟିଂ ଷ୍ଟାର୍ଟ ହେଲା। ଆମର ଆସିଥିଲେ ଇନଭାଇଟ୍ ଯାହାକୁ ହେଇଥିଲା, ତାଙ୍କ ସହ ଆମେମାନେ ବି ମଡ଼େଲ୍ ମାନେ ସବୁ ମିଶିକି କେକ୍ କାଟିଲୁ। ଆଉ କେକ୍ କାଟିଲା ଟାଇମ୍ରେ ଆମେ ବହୁତ ଖୁସି ଥିଲୁ ଆଉ ବହୁତ ହସୁଥିଲୁ। ତ କେକ୍ କଟିଂ ସରିଲା ପରେ ଜଲ୍ଦି ଜଲ୍ଦି ଭୋକ ବି ଲାଗୁଥିଲା, ତ ଆମେ ଘରକୁ ଯିବା ପାଇଁ ଲେଟ୍ ହେଉଥିଲା। କେକ୍ କଟିଂ ସରିଲା ପରେ ମୋର ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ାକ ଥିଲା କିଛିଟା ବାକି ପାଇଁ, ତ ମୁଁ ଏଠି ମିରର୍ ଦେଖୁଥିଲି କ'ଣ ମାନେ ଭିଡ଼ିଓ କେମିତି କ'ଣ ନେବି। ଦେଖିପାରୁଥିବେ।
ଆମର ଫଟୋ ଭିଡ଼ିଓ ଅଧା ଅଧା ଥିଲା, ତ କେକ୍ ତ କାଟିକି ଆମେ ଆସିଗଲୁ, କିନ୍ତୁ କେକ୍ ନ ଖାଇକି ତ ଯାଇପାରିବୁନି। ଆଉ କେକ୍ଟା ଖାଇଲା ପରେ ତା'ର ଟେଷ୍ଟ ବହୁତ ସୁଇଟ୍ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ଯେହେତୁ ମୋତେ I think ଲାଗୁଛି ଏଇଟା ବଟରସ୍କଚ୍ ଫ୍ଲେଭର୍ ଥିଲା, I think ନୁହଁ, ଏଇଟା ବଟରସ୍କଚ୍ ଫ୍ଲେଭର୍ ହିଁ ଥିଲା, କାହିଁକିନା ମୋର ଫେଭରେଟ୍। ଆଉ କେକ୍ ଖାଇସାରିଲା ପରେ ମୁଁ ଆହୁରି ସୁଇଟ୍ ସୁଇଟ୍ ମାନେ ଫଟୋ ଉଠାଇବା ପାଇଁ ଏକ୍ସାଇଟେଡ଼୍ ହେଇଗଲି। ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ ବି ଥିଲା, କାହିଁକିନା କଲେକ୍ସନ୍ ନେବାକୁ ଲୋକ ଆସୁଥିଲେ। ଆଉ କେକ୍ ଖାଇସାରିଲା ପରେ ମୁଁ ଆହୁରି ବହୁତ ବେଷ୍ଟ ବେଷ୍ଟ ଫଟୋ କ୍ଲିକ୍ ଦେଲି। ତ ଲାଷ୍ଟରେ ଆମର ଦେଖିପାରୁଥିବେ, ତ ଆମର ଗୋଟେ ଡ୍ୟାନ୍ସ ଚାଲିଥିଲା, ସମସ୍ତେ ଗ୍ରୁପ୍ ହେଇକି ଡ୍ୟାନ୍ସ କରୁଥିଲେ, ବଟ୍ ସେ ଫୁଟେଜ୍ ମୋ ପାଖରେ ପାଇଲିନି, କିନ୍ତୁ ଏଇ ଡ୍ୟାନ୍ସଟା ମୋର ରହିଗଲା ହେଇ। ତ ଆମେ ତିନି ଜଣ ମିଶିକି ବହୁତ ସାରା ଡ୍ୟାନ୍ସ କଲୁ ଆଉ ସବୁ ଷ୍ଟାଫ୍ ମାନେ ଆମର ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲେ ଆମ ଡ୍ୟାନ୍ସ ପାଇଁ ଆଉ ବହୁତ ଖୁସି ବି ଥିଲେ କି ତିନି ଜଣ ଆମେ ବହୁତ ବେଷ୍ଟ କରୁଥିଲୁ ବୋଲି। ତ thank you Malabar and thank you all team member and thank you all model.
Aunty ଆମ ସହିତ ଭାରି ମଜାକ କରୁଛନ୍ତି। ଏ ମୋର କିଛି ଆଉ ଖୋଲା ଖୋଲି କରିବ ତ ମୁଁ ଯାଉଛି ଏବେ। ଆମର ସରିଗଲା, କିନ୍ତୁ ମୋ ମୁହଁର ଅବସ୍ଥାଟା ଏଇଆ। ଖୋଲି ଖାଲି ଘରେ ପହଞ୍ଚିବା। ମୁଁ କିଛି କହିବିନି, ଭଏସ୍ରେ କହିବି। ଏବେ ଆଉ କହିବା ପେସେନ୍ସରେ ମୁଁ ନାହିଁ। କାହିଁକି କହିଲ? ମୁଁ ଆଜି ବହୁତ ଖୁସି ଅଛି। ଖୋଲିଦେଉନ। ନାଇଁ, Happy birthday to you. Happy birthday to you.
ଚୁଡ଼େଲ ହସ ହସୁଛି।
ମୁଁ ବନାନି।
ଚୁଡ଼େଲ ଚୁଡ଼େଲ ହସ ହସୁଛି। ଶଳା ଚୁଡ଼େଲ।
ଆଉ ମତେ ପୁରା
ଫଟୋ ଉଠେଇଲି।
ମତେ ଘରୁ ଯେତିକି ମୁଁ ନେଇ।
ସୋ ଫାଇନାଲି ଦିନ ସାରା ଯାହା ବି କଲି ମୁଁ ଦେଖେଇଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଚିନୁ ଭାଇର ବି ବର୍ଥଡେ ଥିଲା, ସେ ଭଦ୍ରକରୁ ଆସିଥିଲା, ତାର କେକ୍ ଫେକ୍ କାଟିଦେଲି। ଆଉ ମାଲାବାରରେ ତ ଯାହାହେଲେ ଆମ ଫୋନ୍ କେହି ନଥିଲେ ଧରିବା ପାଇଁ, ଯାହା ଟିକେ ଟିକେ କ୍ଲିପ୍ ପଠେଇଦେଲି, ତ ଆପଣମାନେ ଦେଖିଲେ। ତ ମାଲାବାରକୁ thank you, ମାନେ thank you ବି ଦେବି, ସେ ଏତେ ସୁନ୍ଦର ଗିଫ୍ଟ ହ୍ୟାମ୍ପର ଦେଇଛନ୍ତି। ମୁଁ ଦେଖିବା କ'ଣ ଗୋଟେ ଦେଇଛନ୍ତି, ମୁଁ ଦେଖିବି। ଛୁରୀ ଫୁରୀ ମୁଁ ଆରଥର ବି ମାଲାବାରରେ ସୁଟ୍ କରିଥିଲି, ମୋତେ ଏମିତି ଗୋଟେ ଦେଇଥିଲେ। ଏଯାଏଁ ସେଟା ଖୋଲା ଯାଇନାହିଁ, ସେମିତି ରହିଛି। ଯେଉଁଦିନ ମୁଁ ନିଜେ ବାହା ହେବି କି କେଉଁଠି ଘର କରିବି, ସେଦିନ ନେଇକି ଯିବି। ଆଉ ମାଲାବାର ଏଟା ବି ଗୋଟେ ଦେଇ ଦେଇଛି। ଦେଖିବା ଆଜି ଏଟାରେ କ'ଣ ଅଛି। ତାର ଚାରିଟା ବାଉଲ୍ ଥିଲା, ଏଟାରେ କ'ଣ ଅଛି? ବାহ, ଶଙ୍ଖରେ ଯାହା ହଉ ସୁନ୍ଦର ହେଇଛି। ମୁଁ ଏଇଟାରେ ଛତୁଆ ପିଇବି। ଆହୁରି ଦୁଇଟା କ'ଣ ଅଛି। ଏଥିରେ ଥିବ ପ୍ଲେଟ୍, ଏଥିରେ ବି ଥିବ ପ୍ଲେଟ୍। ସବୁ ଦେଖିଦେବା ଆଉ। ମାନେ ଦେଇଛି ପିଓର, ଦେଇଛନ୍ତି ପୁରା ପିଓର ଶଙ୍ଖରେ। ଏଇଟା ବି ଟିକେ ଦେଖିଦେବା। ଉଠ। ଏଇଠି ବଡ଼ ମାପର ଥିବ, ଏଇଟା ଭାତ ଖାଇବି।
ମୁଁ ଖାଇବି।
ଦିଟା।
ମୁଁ ଖାଇବି ଏଥିରେ ଆଉ।
ଏଇଟା ଗୋଟେ ଛୋଟ କ'ଣ ବକ୍ସଟେ ଦେଇଛନ୍ତି, ଟିକେ ଦେଖିବା। କାରଣ ଏଇଟା ଖାଇବା ପାଇଁ ଦିଆହେଇଥିବ। ମେକଅପ୍ ବି ପୋଛିନି, ପୁରା ଭୂତ ଭଳିଆ ଦେଖାଯାଉଥିବି, କାରଣ ମୋ ଟାଇମ୍ ହେଲାନି, ମୁଁ ପଳେଇ ଆସିଲି। ଚିନୁ ଭାଇ ଭଦ୍ରକରୁ ଆସିଥିଲା ସେଥିପାଇଁ। ଓ ମାଇ ଗଡ୍, ଯାଉ, ଏଇଟା ଗୋଟେ କ'ଣ ନୂଆ ଜିନିଷ ଗୋଟେ ଦେଖାଯାଉଛି। ଯାଉ, ଖୋଲା ଦେଇଦେଲୁ।
ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ କିଛି କହିପାରିବିନି, ବହୁତ ଟାୟାର୍ଡ଼ ହେଲିଣି, ଯାଉଛି ଏବେ ଶୋଇବି। ତ ସମସ୍ତଙ୍କୁ ଲଭ୍ you, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ ବଟନଟାକୁ ଦବାଇ ଦିଅ, ମୁଁ ଯେମିତି ନେକ୍ସଟ ଭିଡ଼ିଓ ପକେଇଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, good night all of you.